ଗାଇଜ୍, welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ଯାଉଛୁ ଗୋଟେ ରାଇଡ଼୍ରେ। କୋଉଠି ଯାଉଛୁ କ'ଣ ଏଇଟା ଆମେ ରାସ୍ତାରେ କହିବୁ। ଫାଷ୍ଟ ଏବେ ଆମେ ଯାଇକି ପହଞ୍ଚିବା ସାଙ୍ଗ ଘରେ, ଆଉ ସାଙ୍ଗ ଘରେ ଗଲା ପରେ ସେଇଠି ଷ୍ଟାର୍ଟ କରିବା। ତ ଆମର ମିଟଅପ୍ ଏଇଠି ହେଇଯାଇଛି। ଆମେ ଚାରି ଜଣ ଟୋଟାଲ ଯିବୁ ଦୁଇଟା ଗାଡ଼ିରେ। ଆଉ ଇଏ ଡିଜେ ମ୍ୟାକ୍ସ, ତାପରେ ପଛରେ ମାମା ଆମର। ଆଉ ଆମେ ତ ଏବେ ବାହାରିବୁ ରାଇଡ଼୍ରେ, ଆଉ ରାସ୍ତାରେ ଯିବା, ଭିଡ଼ିଓ କରିବା। ଆଉ ଚାଲ।
ତ ଏଇ ରୋଡ଼ଟା ନୁହଁ କି ଏବେ ହେଇଛି ନା? ହଁ, ଏଇ ରୋଡ଼ଟା ଏବେ ହେଇଛି। ଏବେ ନେଇକି ଆସିବୁ, ଏଇଥିରେ ଗାଡ଼ି ଚଲେଇବୁ, ଭଲ ଲାଗିବ। ରାଇଡ଼ ଫାଇଡ଼ରେ ଯିବୁ ଏଇ ରୋଡ଼ରେ। ଭାଇ, ଆଉ ଗୋଟେ ବୁଲେଟ୍। ଯାହା ବି କହ ଭାଇ, ବୁଲେଟ୍ ଚଲେଇବା ମଜା ବୁଲେଟ୍ ଚଲେଇବା ଲୋକ ଜାଣି। ବୁଲେଟ୍ ଚଲେଇବା ମଜା ବୁଲେଟ୍ ଚଲେଇବା ଲୋକ ଜାଣି। ଭିଉଟା ଦେଖ ଭାଇ, କେତେ ସୁନ୍ଦର ହେଇଛି। ଭାଇ, ଭିଉଟା ଦେଖ କେମିତି ହେଇଛି, ଭିଉଟା ଦେଖ କେମିତି ହେଇଛି। ପୁରା ଅଲଗା ଅଲଗା ଲେବୁଲ ନା। ମାନିବାକୁ ପଡ଼ିବ ଲୋକଙ୍କୁ ନା। ପାହାଡ଼କୁ ବା ମଝିରେ ଦେଇକି ଯିବା।
ତଳକୁ ଆସିଯାଇଛୁ, ତଳେ ବି ଗୋଟେ ମନ୍ଦିର ଅଛି। ତ ଏଇଟା ମୁଁ କହୁଥିଲି ଉପର ମନ୍ଦିର, ଉପର ନାଗମଣି ମନ୍ଦିର କୁହନ୍ତି, ତଳ ମନ୍ଦିର କୁହନ୍ତି। ଭଲ୍ୟୁମ୍ କମା।
ଭାଇ, ଫାଷ୍ଟ 1-2 ଗିଅରରେ ଆରାମସେ ଚଢିବ ଗାଡ଼ି।
କଣ କହୁନୁ?
ମେନ୍ କଣ କହିଲୁ, ଆସିଲାଟା ପ୍ରୋବ୍ଲେମ ନୁହଁ, ବୁଝିଲେ, ଗଲାଟା ପ୍ରୋବ୍ଲେମ। ଆସିଲା ତ 1-2ରେ ପଳେଇ ଆଇଲା।
This is DJ Max in the house.
ହଁ।
ପାଟିରେ ବସୁଛି ତାର ଆରକେ ଆକ୍ୱାରିଷ୍ଟ।
ଆକ୍ୱାରିଷ୍ଟ।
କଣ ଆକ୍ୱାରିଷ୍ଟ?
ଆକ୍ୱାରିଷ୍ଟ, ଯାହା ବି ମାଛ ଫାଛ ଆକ୍ୱାରିୟମ କାମ ଯାହା ବି ଥିବ, ଭାଇ ସହିତ କଣ୍ଟାକ୍ଟ କରିବ। RIP.
Describe in the line in the under the my view number.
ଆଚ୍ଛା।
ଟୋଟାଲି ମାର୍କେଟରେ ନାହିଁ।
ମାର୍କେଟରେ ନା ନାହିଁ ନା?
ନା ନା, ଖୋଜିବ ନା। Out of the control in the city and the world.
ଜମା ତାକୁ ଖୋଜିବାକୁ ଟ୍ରାଏ କରିବେନି, କାରଣ
ମିଷ୍ଟର ଇଣ୍ଡିଆ।
ମିଷ୍ଟର ଇଣ୍ଡିଆର ସେ କଣ ଘଣ୍ଟା ପିନ୍ଧେଇଛି।
ନାଇଁ, ଉପର ବସନ୍ତ।
ଉପର ବସନ୍ତ ତ ଜମା ଖୋଜିବାକୁ ଚେଷ୍ଟା କରିବେନି।
ନା।
ଅଲ୍ଟିମେଟ୍।
ଟିକେ ମାସ୍କ ଟା ଟିକେ ଖୋଲୁନ, ଦେଖିବା ନା ଲୋକଙ୍କୁ ତମକୁ ଏମେ ନହେଲେ।
ହଁ। ଆମେ ଆସି ପହଞ୍ଚି ଯାଇଛୁ, ଏବେ ମନ୍ଦିର ଆଡ଼େ ଯିବା। ଚାଲନ୍ତୁ ମନ୍ଦିର ଯିବା। ତଳକୁ ଯିବୁ, ବୁଲାବୁଲି ଭିତ ଉପରେ କଲୁ ଆଉ ସେମିତି ଥିଲା। ଆମେ ଯାଉଛୁ ତଳକୁ, ତଳେ ଯାଇକି ଏଇଠୁ ଓହ୍ଲେଇକି ମନ୍ଦିରଠୁ। ତ ପିଲା ଆମର ଚାରିଜଣ ଆସିଲେଣି। ସିଏ ଅଧା ତ କାହାର ଜେଜେ ମରିଯାଆନ୍ତି, କାହାର କ'ଣ ହେଇଛି, କିଏ ଶଳା ଗାଧେଇନି ଗୋଟେ ହେଇଛି। ମାମା ଶଳା ଗାଧେଇନି, ପଳେଇ ଆସିଛି। ତ ମୁଁ ଏକୁଟିଆ ମନ୍ଦିର ଯାଇଥିଲି। ଆଉ ତ ଭାଇମାନେ, ଆମେ ଆସିଲା ବେଳକୁ ପୁରା ଲେଟ୍ ହେଇଗଲା, ତ ପାଖାପାଖି 1 ସାଢ଼େ 1 ହେଇଗଲାଣି। ତ ଏଇ ମାମା ଯିଏ ଆମ ମାମା ଦେଖିପାରୁଥିବେ, ସିଏ ମାମା ଯୋଗୁଁ ଲେଟ୍ ହେଲା। ତା ଘରେ କ'ଣ କରୁଥିଲା ସିଏ ଜାଣିଥିବ। ତ କୁହାହେଇଥିଲା ବାହାରିବୁ ଜଲ୍ଦି, ସିଏ ବାହାରିଲାନି, ତ ପହଞ୍ଚିଲା ଲେଟ୍ ହେଇଗଲା। ତ ପୁରା ଖରା ହେଲାଣି, ଖରା ତ ଏତିକି। ଆମେ ଯାଉଛୁ ତଳକୁ, ତଳେ ଗଲା ପରେ ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ କିଛି କୁହ ମ୍ୟାକ୍ସ କିଛି ଆମ ପାଇଁ।
ଭାଇକୁ ବହୁତ ସପୋର୍ଟ କରନ୍ତୁ, ନୂଆ ଚ୍ୟାନେଲ କରିଛନ୍ତି ଆଉ ବହୁତ ସବସ୍କ୍ରାଇବ ବି କରନ୍ତୁ, ସେୟାର କରନ୍ତୁ।
ଭଲ କି ସବସ୍କ୍ରାଇବ୍ କରିବେ।
ଭଲ କି subscribe କରନ୍ତୁ।
ପୁରା ଦବେଇକି। ମାମା କିଛି କୁହନ୍ତୁ।
ଦେନ୍ ଥୋକଟାଲି।
ଛୋକ ତାଲି।